ବିଜେବି କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ, ଅଧ୍ୟକ୍ଷଙ୍କ ଅଫିସ ଭିତରେ ଆକ୍ରମଣ ଅଭିଯୋଗ। ରାଜଧାନୀରେ ଆଇନ ଶୃଙ୍ଖଳା ନେଇ ପୁଣି ପ୍ରଶ୍ନ ଉଠିଲା ବିଜୁ ଛାତ୍ର ଜନତା ଦଳ। ବିଜେପି ଦଳ ଛାତ୍ରମାନେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ଉପରେ ମାରଣାସ୍ତ୍ର ନେଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାରେ କିଛି ଛାତ୍ର ଆହତ ହୋଇଥିବା ସହ ପ୍ରିନ୍ସିପାଲଙ୍କୁ ମଧ୍ୟ ଧକ୍କା ମରାଯାଇଥିବା ଅଭିଯୋଗ ହୋଇଛି। ଛାତ୍ର ସଂସଦ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏଭଳି ଗଣ୍ଡଗୋଳ ହୋଇଥିବା ଅଭିଯୋଗ କରିଛନ୍ତି ବିଜେଡି ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ। ପୂର୍ବରୁ କଲେଜରେ ଛାତ୍ରୀମାନଙ୍କୁ କମେଣ୍ଟ ମରାଯାଉଥିଲା ବୋଲି କହିଛନ୍ତି ଆହତ ଛାତ୍ର। ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଇ ନଥିଲା। ଆଜି ପ୍ରାୟ 20ରୁ 30 ଜଣ ଛାତ୍ର ମଦ୍ୟପାନ କରି ଆକ୍ରମଣ କରିଥିବା ଅଭିଯୋଗ କରାଯାଇଛି। ସେପଟେ କମେଣ୍ଟର ଶିକାର ଛାତ୍ରୀ କହିଛନ୍ତି, ଘଟଣା ସମ୍ପର୍କରେ ପୋଲିସ ଏବଂ ଆଇସିସି କମିଟିକୁ ଅଭିଯୋଗ କରାଯାଇଥିଲା। ଆଜି ଅଧ୍ୟକ୍ଷଙ୍କ ସହ ଆଲୋଚନା ସମୟରେ ହଠାତ୍ ଛାତ୍ରମାନେ ପଶି ଆକ୍ରମଣ କରିଥିଲେ।
4-5 ଦିନ ତଳେ କିଛି ଝିଅମାନଙ୍କୁ କିଛିଟା ସିନିୟର ପୁଅମାନେ ବାରମ୍ବାର କଲେଜରେ ସେମାନେ ଯୁଆଡ଼େ ଚାଲିଗଲେ ତାଙ୍କୁ କମେଣ୍ଟ ମାରୁଥିଲେ, ହଇରାଣ କରୁଥିଲେ। ଏମାନେ ନିଜ ଡିଫେନ୍ସରେ ତାକୁ ବିରୋଧ କରିବାରୁ ଏଠି ଓଲଟା ପୋଲିସ ଆସିକି ତାଙ୍କୁ ରିକଭର କରିନେଇଗଲା, ପର ମୁହୂର୍ତ୍ତରେ ଛାଡ଼ିଦେଲା। ଆମେ 4-5 ଜଣ ଆଜି ଯାଇଥିଲୁ ପ୍ରିନ୍ସିପାଲଙ୍କ ସହ କଥା, ଅଧଘଣ୍ଟା କାଳ କଥା ଚାଲିଥିଲା କି କ'ଣ କରାଯାଇପାରିବ କ'ଣ ନାହିଁ, ସମସ୍ତଙ୍କ କଥା ରହୁ ବୋଲି। ଏହି ସମୟରେ ଅତର୍କିତ ଭାବେ ଆକ୍ରମଣ କଲେ, 20 ଜଣ ଭିତରେ ବସି ଆମକୁ ଲହୁଲୁହାଣ କଲେ, ମୋତେ ଏବଂ ଯୋଗେଶ ଭାଇକୁ। ଝିଅମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ଏଠି ମାଇନର ଝିଅ ଅଛନ୍ତି, ତାଙ୍କୁ ବି ସେମାନେ ଆକ୍ରମଣ କରିବାକୁ ପଛେଇଲେ ନାହିଁ। ପ୍ରିନ୍ସିପାଲ ଯେଉଁ ପର୍ଯ୍ୟନ୍ତ ସିସିଟିଭି ନ ଦେଇଛି, ଆମେ ସେ ପର୍ଯ୍ୟନ୍ତ ପ୍ରିନ୍ସିପାଲଙ୍କ ପାଖରେ ଧାରଣାରେ ବସିବୁ।
ଦୁଇଟା ସମୟରେ ଯେତେବେଳେ ପିଲା ପ୍ରିନ୍ସିପାଲଙ୍କ ସହିତ କଥା ହେଉଥିଲେ ଗୋଟେ ଘଟଣାକୁ ନେଇକି, ସେତେବେଳେ ପ୍ରିନ୍ସିପାଲଙ୍କ ଅଫିସ ଭିତରେ ପଶିକି ପ୍ରିନ୍ସିପାଲଙ୍କ ଉପସ୍ଥିତିରେ, ପ୍ରିନ୍ସିପାଲ ଅଫିସ ଭିତରେ କ୍ୟାମେରା ଥିଲା, କ୍ୟାମେରାର ଅନ୍ ରେକର୍ଡ ଛୁରୀ, ଖଡ଼ୁ ଏବଂ ଅନ୍ୟ ମରଣାନ୍ତକ ଅସ୍ତ୍ର ଧରିକି ସେଇ ବିଜେବି କଲେଜର କିଛି ଷ୍ଟୁଡେଣ୍ଟ ଯିଏ ପ୍ରିନ୍ସିପାଲଙ୍କ ସହିତ କଥା ହେଉଥିଲେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି।
ଆମେ ଯୁଆଡ଼େ ବି ଗଲୁ ଆମକୁ କମେଣ୍ଟ ପାସ୍ କଲେ, ତ ଆମେ ପୋଲିସ ଏଫଆଇଆର୍ ଦେଇଥିଲୁ। ପୋଲିସ ଏଫଆଇଆର୍ ପରେ ସେମାନେ ଆମକୁ ପ୍ରେସର କଲା ପରେ ଆମେ ପୋଲିସ ଷ୍ଟେସନରୁ ଆମ ଏଫଆଇଆର୍ ଆମେ ସେଠି ପୋଲିସ ଷ୍ଟେସନ ଆମେ କମ୍ପ୍ରମାଇଜ କରିକି ଆସିଯାଇଥିଲୁ। ଆମେ ଆଇସିସିରେ କମ୍ପ୍ଲେନ୍ ଦେଇନଥିଲୁ, ତ ସିଏ ଯେହେତୁ ଫର୍ଷ୍ଟ ଯାଇକି କମ୍ପ୍ଲେନ୍ ଦେଇଦେଇଥିଲେ, ତ ଆମକୁ ଆଇସିସି କମିଟି ଡାକିଲେ, ପ୍ରିନ୍ସିପାଲ ଡାକିଲେ, ଆମେ ଯାଇଥିଲୁ। ଆମକୁ 3-4 ଦିନ ପୁରା ଡାକିକି ପୁରା ହରାସ କରୁଥିଲେ କି ତମେ ଦଉଛନ୍ତି କି ତମେ ତାଙ୍କୁ ମାରିଛ, ତମେ ବି ସେମିତି ପ୍ରୁଫ୍ ଦିଅ କି ତମକୁ ସେ କମେଣ୍ଟ ମାରିଛନ୍ତି। ତ ଆମକୁ ଏଇଠି କୁହନ୍ତୁ, ଜଣେ ଆମକୁ କମେଣ୍ଟ ମାରିବ, ଆମେ ତାର ପ୍ରୁଫ୍ କୋଉଠୁ ଆଣିବୁ?